ଆମ ଓଡ଼ିଶାର ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି। ଏଭଳି କ୍ଷତି ଯିଏକି ଆମ ଓଡ଼ିଶାରେ ବହୁ କଳାକାର, ଅଭିନେତା, ଅଭିନେତ୍ରୀ ଆଉ ଏହା ସହିତ ମଧ୍ୟ ବହୁ କଣ୍ଠଶିଳ୍ପୀ ଆମର ଚାଲି ଯାଇଛନ୍ତି। ସେଭଳି ଆମେ ପ୍ରଣବ ପଟ୍ଟନାୟକ କେବଳ ଆମ ଓଡ଼ିଶାର ଗୋଟେ କଣ୍ଠଶିଳ୍ପୀ ନଥିଲେ, ଗୋଟେ ମାନେ କ'ଣ କହିଲ, ଗୋଟେ ମାଇଲ ଖୁଣ୍ଟ ଥିଲେ ସଙ୍ଗୀତ ଜଗତରେ, ଯିଏ ମାଝିରେ ଭଳି ଗୀତ କଣ୍ଠଦାନ କରି ଗୀତ ଗାଇ ଓଡ଼ିଶାରେ ଘରେ ଘରେ ପରିଚିତ, ଏହା ସହିତ ଦେଶ ବିଦେଶରେ ମଧ୍ୟ ପରିଚିତ ଥିଲେ। ସେଭଳି ଜଣେ ମହାନ ବ୍ୟକ୍ତିତ୍ୱ, ମାନେ ଏଡ଼େ ବଡ଼ କଣ୍ଠଶିଳ୍ପୀ ଚାଲିଯିବା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ, ସଙ୍ଗୀତ ଜଗତ ପାଇଁ ଆଉ ଓଡ଼ିଆରେ ଶ୍ରୋତାମାନଙ୍କ ପାଇଁ, ଓଡ଼ିଆ ଗୀତ ଶୁଣୁଥିବା ଶ୍ରୋତାମାନଙ୍କ ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି। ଇଏ ପ୍ରଣବ ପଟ୍ଟନାୟକ ତ ଆଉ ଫେରି ଆସିବେନି, କିନ୍ତୁ ଆମେ ଚେଷ୍ଟା କରିବା ପ୍ରଣବ ପଟ୍ଟନାୟକ ଯେଉଁଭଳି ଗୀତ ଗାଇ ଯାଇଛନ୍ତି ତାଙ୍କରି ରାସ୍ତାରେ ଚାଲି ତାଙ୍କରି ଭଳି ଗୀତ ଗାଇ ଓଡ଼ିଶାରେ ଆହୁରି ଶହ ଶହ ପ୍ରଣବ ପଟ୍ଟନାୟକ ସୃଷ୍ଟି ହୁଅନ୍ତୁ, ଯେଉଁଥିରେ ପ୍ରଣବ ପଟ୍ଟନାୟକର ଆତ୍ମା ବୋଧେ ଖୁସି ପାଇବ। କାହିଁକିନା ଆମ ଓଡ଼ିଶା ବହୁ କିଛି ହରେଇଲାଣି, ଅନେକ ବଡ଼ ବଡ଼ କଳାକାରଙ୍କୁ ଓଡ଼ିଶା ହରେଇଛି। ଯେତେବେଳେ ପ୍ରଣବ ପଟ୍ଟନାୟକଙ୍କୁ ହରଉଛି, ଆମ ଓଡ଼ିଶା ପାଖରେ ଆଉ କ'ଣ ରହିଲା ମାନେ ସଙ୍ଗୀତ ଜଗତରେ? ଏବେ ଯେ ଏବେକା ସଙ୍ଗୀତ ଆପଣମାନେ ଜାଣିଛନ୍ତି, ମାଝିରେ ଗୀତ କେଉଁ ଆମେ ଜନ୍ମ ହୋଇନଥିଲୁ ତିଆରି ହେଉଥିଲା, ତାକୁ ଆମେ ଆଜି ପର୍ଯ୍ୟନ୍ତ ଶୁଣୁଛୁ। କାଲି ଯେଉଁ ବଡ଼ କଣ୍ଠଶିଳ୍ପୀ ଗୋଟେ ଗୀତ ଗାଉଛି, କାଲି ବାଜିଲା ବେଳକୁ ଆଜି ଲୋକଙ୍କର ମନ ନାହିଁ କେଉଁ ଗୀତ। ଆଉ ଯାହା ଭିତରେ ସେଭଳି ଗୀତ, ମାନେ ଯେଉଁ ଗୀତକୁ ଗୋଟେ ଶାଳୀନତା ସହିତ, ଯାହାର ଓଡ଼ିଆର ଭାଷା ସାହିତ୍ୟକୁ ନେଇକି ଗୀତ ଯେଉଁଭଳି ତିଆରି ହେଉଥିଲା, ଆଜିକାଲି ତ ସବୁ ବେହିଆ ଗୀତ କରୁଛନ୍ତି, ତାର କିଛି ହିସାବ ନାହିଁ। କିନ୍ତୁ ଯାହା ବି ହଉ, ପ୍ରଣବ ପଟ୍ଟନାୟକ ଭଳି ଜଣେ ଦିବଙ୍ଗତ ମାନେ ଯେଉଁ କଣ୍ଠଶିଳ୍ପୀ ଥିଲେ ଚାଲିଯିବା ଆମ ପାଇଁ, ଓଡ଼ିଶାର ସଙ୍ଗୀତ ଜଗତ ପାଇଁ ଭଲ କଥା ନୁହଁ। ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ଈଶ୍ୱରଙ୍କ ଶ୍ରୀ ଜଗନ୍ନାଥ ତାଙ୍କ ଛତ୍ର ଛାୟା ତଳେ, ତାଙ୍କ ପାଦ ତଳରେ, ପାଦ ପଦ୍ମରେ ତାଙ୍କୁ ସ୍ଥାନ ଦିଅନ୍ତୁ। ଆମେ ଓଡ଼ିଶା ସମାଜସେବୀ ମହାସଂଘ, ସାରା ଓଡ଼ିଶାର ସମାଜସେବୀମାନଙ୍କ ପାଖରୁ, ରାଜଧାନୀ ସଂଗ୍ରାମୀ ସେବା ସଂଘ ଆଦି ସମସ୍ତଙ୍କ ତରଫରୁ ଆମେ ତାଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଣବ ପଟ୍ଟନାୟକଙ୍କର ଆତ୍ମା ଶାନ୍ତି ପାଉ ଆଉ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଉ ଆଜିର ଦିନରେ ଆମ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ଓଡ଼ିଶା ଆମେମାନେ ସମସ୍ତ ଯେଉଁମାନେ ସଙ୍ଗୀତ ଜଗତ ଆଜି ମର୍ମାହିତ। ତେଣୁ ଏଭଳି କଣ୍ଠଶିଳ୍ପୀ ଆଉ ପୁନର୍ବାର ଆମ ଓଡ଼ିଶାରେ ଆସିବେନି। ଆମେ ଆଶା କରିବା ଆହୁରି ସେଭଳି କଣ୍ଠଶିଳ୍ପୀ ସୃଷ୍ଟି ହୁଅନ୍ତୁ, ଓଡ଼ିଶାକୁ ଆହୁରି ସଙ୍ଗୀତ ଜଗତକୁ ରୁଦ୍ଧିମନ୍ତ କରନ୍ତୁ। ପ୍ରଣବ ପଟ୍ଟନାୟକ ଆଜି କେବଳ ଓଡ଼ିଶାର ସିଙ୍ଗର ନୁହଁ, ତାଙ୍କ ଗୀତ ଜାତୀୟ ଆନ୍ତର୍ଜାତିକ ମାନ୍ୟତା ପାଉଛି। ଆମ ଭାରତରେ ମଧ୍ୟ ଅନେକ ଜାଗାରେ ଲୋକ ଏଇ ଓଡ଼ିଆ ଗୀତ ଯେତେବେଳେ ଶୁଣନ୍ତି, ପ୍ରଣବ ପଟ୍ଟନାୟକଙ୍କ ଗୀତଟି ଆଗରେ ଆସେ, ମାଝିରେ ଗୀତ। ବିଶ୍ୱ ଦରବାରରେ ଯେତେବେଳେ ଓଡ଼ିଆ ଲୋକ ଗୀତ, ଓଡ଼ିଆ ଯେଉଁମାନେ ଅଛନ୍ତି ଗୀତ ଶୁଣନ୍ତି, ସେମାନେ ପ୍ରଣବ ପଟ୍ଟନାୟକଙ୍କର ଗୀତ ଶୁଣନ୍ତି। ପ୍ରଣବ ପଟ୍ଟନାୟକ ଛୋଟ ମୋଟ ସିଙ୍ଗର ନୁହଁ, ଓଡ଼ିଶାର ଗୋଟେ କ'ଣ କହିଲେ ମାଇଲ ଖୁଣ୍ଟ ସିଏ। ତାଙ୍କ ଭଳି ସଙ୍ଗୀତ ମାନେ କଣ୍ଠଶିଳ୍ପୀ ସୃଷ୍ଟି ହେବେନି। କିନ୍ତୁ ଆମେ ଏତେ ସେ ଚାଲିଗଲେ ଆମେ ବହୁତ ମର୍ମାହିତ, ଦୁଃଖିତ। ଏହା ସହିତ ମଧ୍ୟ ଆମେ ଚେଷ୍ଟା କରିବା ପ୍ରଣବ ପଟ୍ଟନାୟକ ଭଳି କଣ୍ଠଶିଳ୍ପୀ ଓଡ଼ିଶାରେ ସୃଷ୍ଟି ହୁଅନ୍ତୁ, କାରଣ ସଙ୍ଗୀତ ଜଗତ ବଞ୍ଚିବ, ସଙ୍ଗୀତ ବଞ୍ଚିବ, ଓଡ଼ିଆ ସଙ୍ଗୀତ ବଞ୍ଚିବ। ନଚେତ ଆଜିକାଲିର ଯେଉଁ ସଙ୍ଗୀତ ଆସୁଛି, ଇଏ ସଙ୍ଗୀତକୁ କେବେ ସିଧାସିଧି ଭାବେ ହତ୍ୟା କରିବା ସହିତ ସମାନ। କିନ୍ତୁ ସେ ଯେଉଁ ସଙ୍ଗୀତ, ଯେଉଁ କାଳଜୟୀ ସଙ୍ଗୀତ ତିଆରି କରିଯାଇଥିଲେ, ଇଏ ସଙ୍ଗୀତ ହିଁ ସାରା ଜୀବନ ମାନେ ଆମ ପିଢ଼ି, ଆମ ପୂର୍ବ ପିଢ଼ି ଶୁଣୁଥିଲା, ଆମ ପିଢ଼ି ଶୁଣିଲେ ଆଗାମୀ ପିଢ଼ି ଶୁଣିବ, ଏମିତି ପିଢ଼ି ପରେ ପିଢ଼ି ପ୍ରଣବ ପଟ୍ଟନାୟକଙ୍କୁ ମନେ ରଖିବ। କିନ୍ତୁ ଆଜିକାଲିର ଯେଉଁ ସିଙ୍ଗର କେଉଁ ଗୀତ ଗାଉଛନ୍ତି ତା ପରଦିନକୁ ମନ ନାହିଁ। ଯାହା ବି ହେଉ, ଏଭଳି ଜଣେ ମହାନ ଆତ୍ମାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା, ତାଙ୍କର ସ୍ମୃତିଚାରଣ କରିବା ଓ ଆମେ ଆଶା କରିବା ଆଉ ପ୍ରାର୍ଥନା କରିବା ଈଶ୍ୱର ତାଙ୍କ ଜଗନ୍ନାଥ ତାଙ୍କ ପାଦ ପଦ୍ମରେ ତାଙ୍କୁ ସ୍ଥାନ ଦିଅନ୍ତୁ, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ।